ଓଡ଼ିଶା ସରକାରଙ୍କ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ କଲେଜରେ ନାଁ ଲେଖାଇଛନ୍ତି 6 ଜଣ ତୃତୀୟ ଲିଙ୍ଗୀ। ଅନଲାଇନ୍ ଫର୍ମ ପୂରଣ ବେଳେ ଏଥିରେ ଲିଙ୍ଗ ସ୍ଥାନରେ କିନ୍ନରଙ୍କ ପାଇଁ ମଧ୍ୟ ଅପସନ ରହିଛି। ସରକାରଙ୍କର ଏହି ପଦକ୍ଷେପ ବହୁ ତୃତୀୟ ଲିଙ୍ଗୀଙ୍କୁ ନିଜ ପରିଚୟରେ ପଢ଼ିବାର ସୁଯୋଗ ସୃଷ୍ଟି କରିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ପ୍ରଥମ ନାମଲେଖା ଫର୍ମରେ ରହିଲା ତୃତୀୟ ଲିଙ୍ଗ ଅପସନ୍। ଯୁକ୍ତ 2 ଓ ଯୁକ୍ତ 3ରେ ନାମଲେଖା ପାଇଁ ଏ ହେଉଛି କମନ୍ ଆପ୍ଲିକେସନ ଫର୍ମ। ଅନଲାଇନରେ ଛାତ୍ରଛାତ୍ରୀ ଏହି ଫର୍ମ ପୂରଣ କରି ବିଭିନ୍ନ କଲେଜରେ ନାମ ଲେଖାଇବାକୁ ଆବେଦନ କରିପାରିବେ। ପ୍ରଥମ ଥର ଲାଗି ଏହି ଆବେଦନ ପତ୍ରର ଜେଣ୍ଡର ବକ୍ସରେ ତୃତୀୟ ଲିଙ୍ଗଙ୍କ ପାଇଁ ରଖାଯାଇଛି ସ୍ୱତନ୍ତ୍ର ସ୍ଥାନ। ପୂର୍ବରୁ କେବଳ ପୁରୁଷ ବା ମହିଳା ଅପସନ ରହୁଥିବାରୁ କିନ୍ନରମାନେ ଏହି ଦୁଇଟି ଅପସନରୁ ଗୋଟିଏ ବାଛିବାକୁ ବାଧ୍ୟ ହେଉଥିଲେ।
ଆପ୍ଲିକେସନ ଫର୍ମକୁ ଆମେ ଟିକେ ରିଡିଜାଇନ୍ କଲୁ। ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ଆମେ ଏଥରକ ଆଗରୁ ଯେଉଁ ଜେଣ୍ଡର ଥିଲା, ମେଲ୍ ଫିମେଲ୍ ଥିଲା, ଏଥର ଆମେ ଟ୍ରାନ୍ସଜେଣ୍ଡରକୁ ଆଡ଼୍ କଲୁ, କାରଣ ସେମାନେ ବି ସୋସାଇଟିର ଗୋଟେ ଅଙ୍ଗ। ଏବଂ ମୁଁ ସରକାରଙ୍କର ଧନ୍ୟବାଦ ଦେବି, ଯାହା ହଉ ସେମାନେ ସବୁ ଏଇଟାକୁ ଇନକ୍ଲୁଡ଼ କରିବା ପାଇଁ ପରମିସନ୍ ଦେଲେ।
ଓଡ଼ିଶା ସରକାରଙ୍କ ଏହି ଐତିହାସିକ ପଦକ୍ଷେପ କିନ୍ନରମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନରେ ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ଉଚ୍ଚଶିକ୍ଷା ବିଭାଗ ଏହି ବ୍ୟବସ୍ଥା କରିବା ପରେ ଯୁକ୍ତ 3ରେ 4 ଜଣ ଏବଂ ଯୁକ୍ତ 2ରେ 2 ଜଣ ଟ୍ରାନ୍ସଜେଣ୍ଡର ଅପସନରେ ଟିକ୍ କରିଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ କିନ୍ନରମାନେ ଏଣିକି ସମ୍ମାନର ସହ କଲେଜ ଶିକ୍ଷା ଲାଭ କରିପାରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଯୁକ୍ତ 3ରେ ନାମ ଲେଖାଇଥିବା କିନ୍ନର।
ମାଇଚିଆ ଏମିତି ଛକା ଏମିତି ସବୁ କୁହନ୍ତି, ସେଇଟାକୁ ମୋତେ ବହୁତ ଖରାପ ଲାଗିଲା। ମୁଁ ପାଠ ଛାଡ଼ି ଦେଇଥିଲି। ତାପରେ ମୁଁ ଯେତେବେଳେ ମୋ କମ୍ୟୁନିଟିକୁ ଆସିଲି, ସେଠି ବହୁତ ଆଗରୁ ବି, ଆଜି ନୁହେଁ, ବହୁତ ଆଗରୁ ମୁଁ ଚେଷ୍ଟା ଚଲେଇଥିଲି କେମିତି ମୁଁ +3 କରିବି, କେମିତି ଆଗକୁ ମୁଁ ପାଠ ପଢ଼ିବି। ଯେହେତୁ ମୁଁ ଗୋଟେ ଦୁନିଆରେ ଗୋଟେ ମାନେ ସାଧାରଣ କିଛି ନହେଲେ ବି ସମସ୍ତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତି, କିନ୍ତୁ ମୁଁ ସେଇଟା କରିନଥିଲି। ମୁଁ ମନ ମନ ଭିତରେ ଥିଲି।
ଯୋଉ କହୁଛନ୍ତି କିନ୍ନର ମାନେ କିଛି କରିପାରିବେନି, କିଛି କରିପାରିବେନି, କେବଳ ବେଗିଂ କରିବେ ଆଉ ସବୁ ଏମିତି ଖରାପ ଚିନ୍ତାଧାରା ଯୋଉ ଅଛି, ଆମେ ବି ସେମାନଙ୍କୁ ଦେଖେଇଦେବୁ ଯେ କିନ୍ନର ମାନେ ବି ସବୁ କିଛି କରିପାରିବେ, ସେମାନେ ପାଠ ପଢିପାରିବେ, ଜବ୍ କରିପାରିବେ, ସବୁ କାମରେ ସେମାନେ ପରିପୂର୍ଣ୍ଣ।
ପୂର୍ବରୁ କେବଳ ପୁରୁଷ ବା ମହିଳା ଅପସନରେ ଟିକ୍ କରିବାକୁ ପଡୁଥିବାରୁ ଅନେକ ସମୟରେ ଉଚ୍ଚଶିକ୍ଷା ପାଇଁ ଆସୁଥିବା କିନ୍ନରମାନଙ୍କୁ ଟାହିଟାପରାର ଶିକାର ହେବାକୁ ପଡୁଥିଲା। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଅନେକଙ୍କୁ ପାଠପଢ଼ା ପାଇଁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।